ବିଜେଡ଼ି ଟିକେଟ୍ କସରତ ନେଇ ଦଳରେ ଚାଲିଛି ଛକାପଞ୍ଝା। ନୂଆ ଆଶାୟୀ ମାନେ ପୁରୁଣାଙ୍କ ବିରୋଧରେ ବିଷୋଦଗାର କରୁଛନ୍ତି ତ ପୁରୁଣା ମାନେ ଟିକେଟ୍ ହାତେଇବାକୁ ପୁରା ଦମ୍ରେ ମାତିଛନ୍ତି। ନବୀନ ନିବାସ ଭିତର ଓ ବାହାର ଏଭଳି ଚିତ୍ର ସାମ୍ନାକୁ ଆସିଛି। ବାହାରେ ବିଧାୟକଙ୍କ ସମର୍ଥକ ଓ ବିରୋଧୀ ହାତାହାତି ହୋଇଛନ୍ତି। ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟିକେଟ୍ ବଣ୍ଟନକୁ ନେଇ ଯୋରଦାର କସରତ ଜାରି ରହିଛି।
ନବୀନ ନିବାସ ସାମ୍ନାରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମର୍ଥକ ଏବଂ ସେଠାରୁ ଟିକେଟ୍ ଆଶାୟୀ ତୃପ୍ତିରଞ୍ଜନ ବେହେରାଙ୍କ ସମର୍ଥକଙ୍କ ଭିତରେ ଚାଲିଥିଲା ଧକ୍କାମୁକ୍କି। ଉଭୟ ଗୋଷ୍ଠୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଉଥିଲେ, କିନ୍ତୁ ପରସ୍ପରକୁ ଲଲକାରୁଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ତୃପ୍ତିରଞ୍ଜନଙ୍କ ସମର୍ଥକମାନେ ରାସ୍ତା ଉପରେ ଧାରଣାରେ ବସିଥିଲେ। କେବଳ ନିଆଳି ନୁହେଁ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ଟିକେଟ୍ ନ ଦେବାକୁ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ନାରାବାଜି ପକାଇଥିଲେ ନବୀନ ନିବାସ ଆଗରେ। ଯେହେତୁ ପ୍ରଭାତ ତ୍ରିପାଠୀ ନିଜେ ନ ଲଢ଼ି ବାଙ୍କିରେ ତାଙ୍କ ପୁଅ ପାଇଁ ଟିକେଟ୍ ଲବି କରୁଛନ୍ତି, ସେଥିପାଇଁ ପ୍ରଭାତ ତ୍ରିପାଠୀଙ୍କ ବିରୋଧୀ ଗୋଷ୍ଠୀ ନବୀନ ନିବାସ ଆଗରେ ହୋହାଲ୍ଲା କରିଛନ୍ତି। ସେହିଭଳି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ମଧ୍ୟ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ନବୀନ ନିବାସ ଆଗରେ ନାରାବାଜି କରିଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀରେ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ଆମେ ତାଙ୍କର ଦାବି ରଖିଛୁ, ଆମର ସେ ବିଧାୟକ ହେବା ପାଇଁ। ତେଣୁ ଆମର ଟିକେଟ ଆଜି ଆମକୁ ଦେବେ, ନଚେତ ଆମେ ଭୋଟ ବର୍ଜନ କରିବୁ।
ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଯୋଉ ଲାଞ୍ଚ ଖାଇଛନ୍ତି, ମୁଁ କହୁନାହିଁ, ଏଇ ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନେ ଗଣମାଧ୍ୟମରେ ସବୁବେଳେ ବାଜିଥିଲା। ଗ୍ୟାଙ୍ଗଷ୍ଟର ସହିତ ସମ୍ପୃକ୍ତି ଆରମ୍ଭ କରି ଲାଟ୍ରିନରେ ପିସି, ବିଧବା ଭତ୍ତାରେ ପିସି, ବାର୍ଦ୍ଧକ୍ୟ ଭତ୍ତାରେ ପିସି, ଇନ୍ଦିରା ଆବାସରେ ପିସି, ଯୋଉ ଗୁଣ୍ଡାଗର୍ଦି ଆଜି ରାଜରାସ୍ତାକୁ ନେଇକି ଆଜି ମୋତେ ବାଡ଼େଇଛନ୍ତି, ମୋ କର୍ମୀକି, ମୋ ମହିଳାଙ୍କୁ, ଏସ୍ଏଚ୍ ଗ୍ରୁପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରୁଛୁ, ଏ ପ୍ରମୋଦ ମଲ୍ଲିକ ହଟେଇ ଦିଅନ୍ତୁ।
ଆମେ ଏକୁ ଘୋର ବିରୋଧ କରୁଛୁ, କାହିଁକି ନା ତା ବାପାଙ୍କୁ ଦେଲେ ଯାହା, ପୁଅକୁ ଦେଲେ ସେଇଆ। ଯଦି ପୁଣି ତାଙ୍କୁ ଦେବେ, ଆମ ବାଙ୍କିର ଆଉ ଇଜ୍ଜତ କିଛି ରହିବନି। ବାଙ୍କିର ଇଜ୍ଜତ ସବୁ ସରିଯାଇଛି, ଆଉ ବାଙ୍କିର ଇଜ୍ଜତକୁ ତଳେ ପକାନ୍ତୁନି। ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଆଜି ବାଙ୍କି ମାଟି ମା କାନ୍ଦୁଛି।
ନବୀନ ନିବାସ ବାହାରେ ଏଭଳି ଚିତ୍ର ବିଜେଡି ରାଜନୀତିକୁ ଯେତିକି ସରଗରମ କରିଛି, ନବୀନ ନିବାସ ଭିତରେ ଉପକୂଳ ନେତାଙ୍କ ଭିଡ଼ ତୃତୀୟ ଚତୁର୍ଥ ପର୍ଯ୍ୟାୟ ଟିକେଟ୍ ଗଣିତକୁ ଆହୁରି ଜଟିଳ କରୁଛି। ପ୍ରଥମ ଦୁଇ ପର୍ଯ୍ୟାୟ ଟିକେଟ୍ ବଣ୍ଟନ ପରେ ଯେଭଳି ବିଜେଡି ବିଧାୟକ ଓ ସାଂସଦ ସିଧା ବିଜେପି ମୁହାଁ ହେଲେ, ତାକୁ ନଜରରେ ରଖି ବିଜେଡି ଶେଷ ଦୁଇ ପର୍ଯ୍ୟାୟ ଟିକେଟ୍ ବଣ୍ଟନକୁ ବିଳମ୍ବ କରି ଚାଲିଛି। ଯେହେତୁ ଉପକୂଳ ବହୁ ନେତାଙ୍କ ବିରୋଧରେ ଅସନ୍ତୋଷ ଅଛି, ତେଣୁ ସେମାନଙ୍କ ଟିକେଟ୍ କାଟିବା ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେବ ତାକୁ ଆକଳନ କରୁଛି ଦଳ। ଟିକେଟ୍ ଆଶାୟୀ ବହୁ ନେତା କିଛି ଠୋସ୍ ପ୍ରତିଶ୍ରୁତି ନ ପାଇ ଫେରୁଛନ୍ତି।
ନିଶ୍ଚିତ ଯେତେବେଳେ ଏରିଆ ଉପରେ 10-15 ବର୍ଷ ଆମେ ରାଜନୀତି କରିଛେ, ନିଶ୍ଚିତ ବହୁତ କାମ କରିଛେ ଲୋକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ସେ ଠିକ୍ ନିଷ୍ପତ୍ତି ନେବେ, ସେ ଠିକ୍ ନିଷ୍ପତ୍ତି ନେବେ। ଯଦି ମୁଖ୍ୟମନ୍ତ୍ରୀ ସେଇଭଳି ସେଇ ଟାଇପ୍ର ନିଷ୍ପତ୍ତି ନେବେ, ମୋର କୌଣସି ଆପତ୍ତି ନାହିଁ।
ବିଜେଡି ଏପର୍ଯ୍ୟନ୍ତ 12 ସାଂସଦ ଓ 82 ବିଧାୟକଙ୍କ ନାଁ ଘୋଷଣା କରିନାହିଁ। ଉପକୂଳର ବହୁ ସାଂସଦଙ୍କ ଟିକେଟ୍ କାଟିବା ଏକ ପ୍ରକାର ସ୍ଥିର ହୋଇସାରିଛି। କିନ୍ତୁ କେଉଁ ବିଧାୟକଙ୍କ ଟିକେଟ୍ କଟିବ ଆଉ କେଉଁ ବଡ଼ ନେତା କେଉଁଠି ଆଡଜଷ୍ଟ ହେବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି, ଯେଉଁଥିପାଇଁ ଆଶାୟୀଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।